ଆଜି ହେଉଛି ମହିଳା ଦିବସ। ମହିଳାମାନଙ୍କ ପାଇଁ ଉତ୍ସର୍ଗୀକୃତ ଆଜିର ଦିନ। ଏଥିପାଇଁ ବିଶ୍ୱବ୍ୟାପୀ ସ୍ୱତନ୍ତ୍ର ଉତ୍ସବ ପାଳନ କରାଯାଉଛି। ତେବେ ସାମ୍ପ୍ରତିକ ପରିସ୍ଥିତିରେ ମହିଳାମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛନ୍ତି। ପରିବର୍ତ୍ତିତ ସମୟ ସହିତ ତାଳ ମିଳାଇ ନିଜକୁ ସ୍ୱାବଲମ୍ବୀ ବି କରିଛନ୍ତି। ପରିବାର ସହ ନିଜର ଚାକିରି କ୍ଷେତ୍ରରେ ନିଜର ଦକ୍ଷତାକୁ ପ୍ରତିପାଦିତ କରିଛନ୍ତି। ସମାଜରେ ବର୍ତ୍ତମାନ ନାରୀଙ୍କୁ ନେଇ ପୁରୁଷଙ୍କ ଦୃଷ୍ଟିଭଙ୍ଗୀ ବି ବଦଳିଛି। କିନ୍ତୁ ଏବେ ବି କିଛି ସମସ୍ୟା ରହିଛି, ଯାହାକି ଏମାନଙ୍କ ପଥ ଅବରୋଧ କରୁଛି। ତେବେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2020-21 ବର୍ଷ ପାଇଁ ନାରୀ ଶକ୍ତି ପୁରସ୍କାର ପାଇବାକୁ ମନୋନୀତ ଓଡ଼ିଶା ସମେତ ଦେଶର 29 ଜଣ ପ୍ରତିଭାବାନ ମହିଳାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ବିଶିଷ୍ଟ ସମାଜସେବୀ ତଥା ଦିବ୍ୟାଙ୍ଗମାନଙ୍କର ଅଧିକାର ପାଇଁ ଅନବରତ ସଂଘର୍ଷ ଜାରି ରଖିଥିବା ସ୍ମୃତି ମହାପାତ୍ର ସମ୍ମାନଜନକ ନାରୀ ଶକ୍ତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଦୃଢ଼ ଇଚ୍ଛାଶକ୍ତି ବଳରେ ସମାଜରେ ଦିବ୍ୟାଙ୍ଗଙ୍କ ସୁରକ୍ଷା ଦିଗରେ ତାଙ୍କର ଲଢ଼େଇ ନାରୀ ସଶକ୍ତିକରଣରେ ଏକ ବିରଳ ଉଦାହରଣ କହିଛନ୍ତି ଧର୍ମେନ୍ଦ୍ର। ଉଦ୍ୟୋଗ, କୃଷି, ନବସୃଜନ, ସମାଜସେବା, କଳା, ଶିକ୍ଷା ଭଳି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ମହିଳାଙ୍କୁ ସମ୍ମାନ ଜଣାଇ ବାଲୁକା କଳା କରିଛନ୍ତି ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ପୁରୀର ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ 15 ଫୁଟ ଓସାର ବିଶିଷ୍ଟ ବାଲୁକା କଳା ପ୍ରସ୍ତୁତ ହୋଇଛି। ଏ ବର୍ଷର ଥିମ୍ ରହିଛି ପୁରୁଷ ଏବଂ ନାରୀଙ୍କ ମଧ୍ୟରେ ପକ୍ଷପାତ ନ କରି ସମଦୃଷ୍ଟିରେ ଦେଖିବା ସହ ନାରୀଙ୍କୁ ସମାଜରେ ସମାନ ଅଧିକାର ଦେବା। ଏହି ବାଲୁକା କଳାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ ପାଖାପାଖି 7 ଘଣ୍ଟା ସମୟ ଲାଗିଥିଲା। ଏଥିରେ ସେ ବ୍ରେକ୍ ଦ ବାୟାସର ବାର୍ତ୍ତା ଦେଇଛନ୍ତି।
ଆମେ ଦେଖେଇଛୁ କି ଆଜି ପୁରୁଷ ଓ ନାରୀ ଭିତରେ କୌଣସି ପ୍ରକାରର ଭେଦଭାବ ରଖନ୍ତୁ ନାହିଁ, କାରଣ ସାରା ବିଶ୍ୱରେ ବର୍ତ୍ତମାନ ସେଇ ହିଁ ଆହ୍ୱାନ ଚାଲିଛି। ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ମଧ୍ୟ ଏଥର ଥିମ୍ ଅଛି ଦ ବ୍ରେକ୍ସ ଦ ବାୟସ୍। ତେଣୁ ସେ ଥିମ୍କୁ ନେଇକରି ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରତ୍ୟେକ ପୁରୁଷ ଓ ନାରୀ ଇକ୍ୱାଲ୍, ସେ ଉଦ୍ଦେଶ୍ୟ ନେଇକରି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 15 ଟନ୍ ବାଲି ବ୍ୟବହାର କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ଆର୍ଟଟି କରିବା ପାଇଁ।
ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ପାଇଁ ଦିନଟିଏ। ପ୍ରତି ମହିଳା ଗୋଟିଏ ଝିଅ, ସ୍ତ୍ରୀ ଏବଂ ମା ହୋଇଥାଏ। ଆଉ ପ୍ରତିଟି ମହିଳାଙ୍କ ପଛରେ ରହିଛି ଅସୀମ ଶକ୍ତି। ତେଣୁ ମହିଳା ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସ୍କୁଲର 6 ଜଣ ମହିଳା ନିର୍ମାଣ କରିଛନ୍ତି ବାଲୁକା କଳାକୃତି। ତେବେ ପ୍ରଥମ କରି ମହିଳା ଦିବସରେ ମହିଳାମାନଙ୍କ ଦ୍ୱାରା କରାଯାଇଥିବା ବାଲୁକା କଳାକୃତିକୁ ନେଇ ପ୍ରଶଂସା କରିଛନ୍ତି ପର୍ଯ୍ୟଟକ।
ଏଇ ଆର୍ଟ ମାଧ୍ୟମରେ ଆମେ ଓମେନ୍ମାନଙ୍କୁ ଏଇ ମେସେଜ୍ ଦେବାକୁ ଚାହୁଁଛୁ ଯେ ଏଇ ଡେ ହେଉଛି ଓମେନ୍ମାନଙ୍କର ଡେ। ପ୍ରତିଟି ୱିମେନ୍ ଏଇ ଡେକୁ ସେଲିବ୍ରେଟ୍ କରିବା ଦରକାର ଏବଂ ଏଇ ଆର୍ଟକୁ ଆମେ 8 ଜଣ ଛାତ୍ରୀ ପ୍ରସ୍ତୁତ କରିଛୁ। ଆଉ ଏଇ ଆର୍ଟର ଲମ୍ବ ରହିଛି 20 ଫୁଟ ଏବଂ ଉଚ୍ଚତା ରହିଛି 8 ଫୁଟ। ଏହି ଆର୍ଟଟିକୁ ପ୍ରସ୍ତୁତ କରିବାକୁ ଆମେ 8 ଟନ୍ ବାଲି ୟୁଜ୍ କରିଛୁ।